ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କଲେଜରୁ ବାହାରିଲା ବେଳେ କହିଲେ, ଚାଲ ମାର୍କେଟ ଯିବା। ମାର୍କେଟରେ ତ ଆସି ପହଞ୍ଚିଗଲୁ। ମୁଁ ପଚାରିଲି,
ମାର୍କେଟରେ ଆମର କାମ କ'ଣ? ମାର୍କେଟ କ'ଣ ପାଇଁ ଯିବା? କିନ୍ତୁ କବିତା ମୋତେ ଗୋଟେ କ'ଣ କାର୍ଡ଼ ଦେଖେଇଲା, କିନ୍ତୁ ମୁଁ ବୁଝିପାରିଲି ନାହିଁ କାର୍ଡ଼ରେ କାମ କ'ଣ।
କାର୍ଡ଼ ପାଖରୁ ଦେଖିଲି ଲୋକଟି ତାର ଲାଖିକି ରହିଯାଇଛି। କବିତାର ପାଳି ପଡ଼ିଲା, କବିତା ବି ଯାଇ ଲାଖିକି ରହିଲା। କବିତାର କାମ କ'ଣ?
ସବୁ ଯାଇକି ସେ ମେସିନ୍ରେ ଲାଖି ଯାଉଛନ୍ତି। କବିତା ବି ଯାଇ କ'ଣ ଜାବୁଡ଼ି ଦେଲାଣି। ଏଟା କ'ଣ ନେବାର ଇରାଦା ଅଛି କି? ନାଇଁ, କ'ଣ ଟିପି ଦେଇଛି, ଲାଇଟ୍ ଜଳୁଛି। ମୁଣ୍ଡ ହିଁ କାମ କରୁନାହିଁ। ଦେଖିବା କ'ଣ ହେଉଛି।
ଆରେ ଆରେ ଆରେ, ଏଇ ମେସିନ୍ରୁ ତ ଗାନ୍ଧୀ ନୋଟ ବାହାରେ, ମୁଁ ତ ଜାଣିନଥିଲି। ଆଜି ଦେଖିଲି କବିତା ସାଙ୍ଗରେ ଆଜି ଆସିଛି, ଶିଖିକି ଯିବି ଗାନ୍ଧୀ ନୋଟ କେମିତି ବାହାରେ। ମୁଁ ବି ଆସିକି ଟ୍ରାଏ କରିବି। ଗାନ୍ଧୀ ନୋଟକୁ ଆମେ ନେଇଗଲୁ ସିନା, କିନ୍ତୁ ଗାନ୍ଧୀ ନୋଟ ଆମେ ଗଣି ପାରିଲୁ ନାହିଁ। ମୁଁ କହିଲି, ଏ ଗାନ୍ଧୀ ନୋଟ ନେଇ ଆମେ କ'ଣ କରିବା? ଡଷ୍ଟବିନ୍ରେ ପକେଇବା, ଦରକାର ନାହିଁ।
ଗାନ୍ଧୀ ନୋଟ ଆମର ଗଣା ସରିନଥିଲା, ପୁଣି କହିଲା ଗାନ୍ଧୀ ନୋଟ ଆମେ ବାହାର କରିବା। ଆରେ, ଏଇ ଗାନ୍ଧୀ ନୋଟକୁ ନେଇ କ'ଣ କରିବା? ସମସ୍ତେ କୁହନ୍ତି କାଳେ ଗାନ୍ଧୀ ନୋଟ ଦେଖିଲେ ଖାଇବା ମିଳିଥାଏ। ମୁଁ ବି ତାକୁ ମାଗିଲି, ମୋତେ ଗୋଟେ ଗାନ୍ଧୀ ନୋଟ ଦେନା, ଦେଖିବା ମୋତେ ଖାଇବା ମିଳେ କି ନାହିଁ।
ସେ ସିନା ଗାନ୍ଧୀ ନୋଟ ଦେଲା ନାହିଁ, ଆପଣମାନେ କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।